ଆଜି ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର କଣ୍ଟିବରହି ଗ୍ରାମରେ ମହା ଭୋଇ ସମାଜର ଏକ ସାଧାରଣ ସଭା କରାଯାଇଥିଲା। ଏହି ସଭାରେ ପ୍ରମୋଦ କୁମାର ଭୋଇ, ଗିରୀଶ ଚନ୍ଦ୍ର ନାୟକ, ବିଜୟ କୁମାର ଭୋଇ, କେଶବ ବେହେରା, ସୁରେନ୍ଦ୍ର ବେହେରା, ଅନାମ ଭୋଇ, ଗୋବର୍ଦ୍ଧନ ଭୋଇ, ପୂର୍ଣ୍ଣାନନ୍ଦ ଭୋଇ, ଦୁଷ୍ମନ୍ତ ପିଳେଇ, ରାମଚନ୍ଦ୍ର ଭୋଇ, ଭାଲୁ ଭୋଇ, ଉମେଶ ଚନ୍ଦ୍ର ଭୋଇ, ସୁକାନ୍ତ ଭୋଇ ପ୍ରମୁଖ ଉକ୍ତ ସଭାରେ ଯୋଗଦେଇ ଭୋଇ ସମାଜର କିଭଳି ଭାବରେ ଉନ୍ନତି କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେବା ସମ୍ପର୍କରେ ଆଲୋଚନା କରିଥିଲେ। ଅବଙ୍ଗ ସନ୍ଥ ବାହୁଡ଼ା ଦାସଙ୍କ ଜୀବନୀ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଗିରୀଶ ଚନ୍ଦ୍ର ନାୟକ, ସଭାପତି, ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ, କୁଶକଣ୍ଟା, ବ୍ରାହ୍ମଣଝଲ୍ୟ, କଟକ।
ଆଚ୍ଛା, ଆଜି ଆପଣଙ୍କର ଏଇ ଯୋଉ ସଭା ଆଜି ପ୍ରତାପରୁଦ୍ରପୁର ପଞ୍ଚାୟତ କଣ୍ଟିବରାହୀ ଗ୍ରାମରେ ଅନୁଷ୍ଠିତ ହେଇଛି, ଏଇ ପ୍ରସଙ୍ଗରେ ଆପଣ କ'ଣ କହିବେ?
ଏହି ପ୍ରସଙ୍ଗରେ ଏ ଗୋଟେ ଭଲ କଥା ଏବଂ ଏଥିପାଇଁ ମଧ୍ୟ ଆମେ ପ୍ରୟାସ କରୁଥିଲୁ ଯେ କୁଶକଣ୍ଟା ଯେଉଁ ଅନୁଷ୍ଠାନ ଭୋଇ ସମାଜ ବିକାଶ ପରିଷଦ କେବଳ ଗୋଟିଏ ସମାଜ ପାଇଁକି କାମ କରିବା ଉଦ୍ଦେଶ୍ୟରେ ସେ ସଂଗଠନ ତିଆରି ହେଇଛି ଏବଂ ସେ ସଂଗଠନ ଆଜି ତିଆରି ହେଇନି, ସେ ଆମ ପୂର୍ବଜମାନେ କରିଥିଲେ। ଆମ ପୂର୍ବପୁରୁଷରୁ ସେ ଧାରା ଗଢ଼ି ଆସିଛି ଏବଂ ସେ ଯେଉଁ ଧାରା ଗଢ଼ି ଆସିଛି ତାର ଉଦ୍ଦେଶ୍ୟ ଥିଲା ଯେ ଏ ଭୋଇ ସମାଜକୁ ଏକତ୍ରିତ କରିବା ଏବଂ ସଂଗଠିତ କରିବା, ସେମାନଙ୍କୁ ବଳିଷ୍ଠ କରିବା ଏବଂ ସାମାଜିକ ଆକ୍ରମଣରୁ ସେମାନଙ୍କୁ ସୁରକ୍ଷା ଦେବା, ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେଥିପାଇଁ ଏ ସମାଜରେ ଆଜି ଯେଉଁଠି ବି ଯିବ, ଭୋଇ ସମାଜ ଯେଉଁଠି ଅଛି ବା ଯେଉଁଠି ପଡ଼ା ଅଛି ବା ତାକୁ ଆମେ ପଡ଼ା କହୁ, ଗାଁ କହୁ ବା ଆଜିର ସମାଜରେ ସେ ଗାଁ ହେଇଛି, ସେ ସମୟରେ ସେଇଟା ପଡ଼ା ଥିଲା। ଏବଂ ସେଇ ପଡ଼ାରେ ଯେଉଁ ବେହେରାମାନେ ଅଛନ୍ତି, ସେଇଟା ପଡ଼ାର ମୁଖ୍ୟଙ୍କୁ ବେହେରା କୁହାଯାଉଥିଲା। ତାଙ୍କ ଉପରେ ଦାୟିତ୍ୱ ଥିଲା ସାମାଜିକ ଦାୟିତ୍ୱ। ସାମାଜିକ ଦାୟିତ୍ୱ, ଯେଉଁ ସାମାଜିକ ଦାୟିତ୍ୱ ତାଙ୍କର ଥିଲା, ସେଇଟାକୁ ସେମାନେ ନିର୍ବାହ କରୁଥିଲେ। ଫଳରେ ଏ ସମାଜରେ ଗୋଟେ ସାମାଜିକ ସଂସ୍କାର ହେଇଥିଲା, ଯେଉଁ ସାମାଜିକ ସଂସ୍କାର ଦ୍ୱାରା ଏମାନେ ଅନ୍ୟ ସମାଜ ସହିତ ଚଳପ୍ରଚଳ କରିବାରେ ବାଧା ଉପୁଜୁ।
ଆପଣଙ୍କ କହିବା ଅନୁଯାୟୀ ବିଗତ ଦିନରୁ ମଧ୍ୟ ମହାଭୋଇ ବିକାଶ ପରିଷଦ ବୋଲି ଗୋଟେ ବଡ଼ ସଂଗଠନ ମଧ୍ୟ ସମଗ୍ର ଓଡ଼ିଶାରେ କାର୍ଯ୍ୟକାରୀ ହେଇଥିଲା।
କହୁଛି।
ଆଜି ତାହା କାହିଁକି ଲୀନ ହେଇଯାଇଛି?
ଆଞ୍ଚଳିକ ସ୍ତରରେ ମହାଭୋଇ ନାଁରେ ହଉ ବା ଭୋଇ ସମାଜ ନାଁରେ ହଉ ଏଭଳି ସଂଗଠନ ଉଠିଛି, କିନ୍ତୁ ତା ଚିରସ୍ଥାୟୀ ରହିପାରିନି। ତାର ପତନ ଉତ୍ଥାନ ରହିଛି।
ଆକ୍ଚୁଆଲି ପତନ ହେବାର କାରଣ କ'ଣ ରହିଛି, ମୁଖ୍ୟ କାରଣ?
ପତନ କାରଣ ହେଉଛି ଶିକ୍ଷା। ଆମ ସମାଜରେ ଯେଉଁ ଶିକ୍ଷାର ଅଗ୍ରଗତି ହେଇନି, ତାର ମୂଳ କାରଣ ହେଉଛି ଶିକ୍ଷା। ଏବଂ ଦ୍ୱିତୀୟ କାରଣ ହେଲା ବିଦ୍ୱେଷ ଆଉ ପରଶ୍ରୀକାତରତା। ଆମେ ଅନ୍ୟମାନଙ୍କୁ ସମ୍ମାନ ଦେବାକୁ ଚାହୁଁନୁ କି ଅନ୍ୟମାନଙ୍କୁ ସମ୍ମାନ ନେବାକୁ ଚାହୁଁନୁ, ଯାହାଫଳରେ କି ସଂଗଠନର ସ୍ଥାୟିତ୍ୱ ବେଶୀ ଦିନ।
ବର୍ତ୍ତମାନ ଏଇ ଯୋଉ ସଂଗଠନଟି ଜୟଦେବ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରୁଛି ବା ପ୍ରତି ପଡ଼ା ଗାଁରେ ମିଟିଂ କରୁଛି, ଏଇଟା କେବଳ ଜୟଦେବ ନିର୍ବାଚନ ମଣ୍ଡଳୀରେ ସୀମିତ ରହିଯିବ ନା ସମଗ୍ର ଓଡ଼ିଶାକୁ ବ୍ୟାପିବ?
ନା, ଏହା ଜୟଦେବ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରୁଛନ୍ତି, ସେଇ ମାନେ ପୂର୍ବ ଧାରାକୁ ଛାପକୁ ନେଇକି ଆରମ୍ଭ କରୁଛନ୍ତି, କିନ୍ତୁ ନୂଆ ଚିନ୍ତାଧାରା ନୂଆ। ଯେମିତି ଚାଲି ଚାଲି ଗଲେ ଯେମିତି ପଡ଼ିଯାଏ, ପଡ଼ୁଥାଏ, ଥରକୁ ଥର ଉଠି ଚାଲଇ, ଯେମିତି ସଂଗଠନ ବାରମ୍ବାର ଫେଲର ହେଲେ ମଧ୍ୟ ତାର ଦୋଷ ଦୁର୍ବଳତାକୁ ବାଛିକିରି କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ମଜବୁତ କଲେ ହିଁ ଆମ ଲୋକଙ୍କର ସାମାଜିକ ସୁରକ୍ଷା ସହିତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ କେଶବ ଚନ୍ଦ୍ର ବେହେରା, ବାଲିଅନ୍ତା ମହାଭୋଇ ସଂଘର ସଭାପତି।
ଆଚ୍ଛା, ଆଜି ଏଇ ଯେଉଁ ସଭା ଆପଣଙ୍କର ଆୟୋଜନ କରାଯାଇଛି ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଅଧୀନ କଣ୍ଟିବରାହୀ ଗ୍ରାମରେ, ଏଠି ଆକ୍ଚୁଆଲି ଏଇ ସଂଗଠନ କରିବାର ଆପଣଙ୍କର ଆଭିମୁଖ୍ୟ ବା ଲକ୍ଷ୍ୟ କ'ଣ ରହିଛି?
ତ ମୁଁ ଏଇ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବିଶେଷ କରି ବାଲିଅନ୍ତା ପୋଲିସ ପ୍ରଶାସନ ଏବଂ ବିଶେଷ କରି ଆମର କମିଶନରେଟ୍ ଅଧୀନରେ ଥିବା ACP, DCP ଏବଂ କମିଶନରଙ୍କ ଏତିକି ବାର୍ତ୍ତା ଜଣାଇବାକୁ ଚାହେଁ ଯେ ଏଠି ବିଶେଷ କରି ଜୟଦେବ ନିର୍ବାଚନ ମଣ୍ଡଳୀ, ଏଠି 33ଟା ପଞ୍ଚାୟତ, ଆଉ 33ଟା ପଞ୍ଚାୟତରେ ବିଶେଷ କରି SC category ଲୋକଙ୍କ ସଂଖ୍ୟା ଅଧିକ। ତ ଏଠି SC category ଲୋକଙ୍କ ସଂଖ୍ୟା ଅଧିକା ହେଇଥିବା ବେଳେ ଏଠି ବିଶେଷ କରି SC category ଲୋକଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ଏଠି କେବଳ ଭୋଇ କମ୍ୟୁନିଟି ଏହାର ପ୍ରତିବାଦ କରେ ଏବଂ ପ୍ରତି ମୁହୂର୍ତ୍ତରେ ତା'ର ସଂଗ୍ରାମ ଜାରି ରଖେ। ତ ଏଇ ବାବଦରେ ଏଇ ଭୋଇ ସମାଜକୁ ସଚେତନ କରିବା ପାଇଁ ବିଶେଷ କରି ଆମେ କେତେଜଣ ବୁଦ୍ଧିଜୀବୀ ଭାଇ ଆଉ ତ ବିଶେଷ କରି ଆମର ପୁଷ୍ପଣ୍ଡା ମଠର ସଭାପତି ଶ୍ରୀ ଗିରୀଶ ଚନ୍ଦ୍ର ନାୟକ, ତାଙ୍କ ତତ୍ତ୍ୱାବଧାନରେ ଆମେ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମେ ଟୋଟାଲ 33ଟା ପଞ୍ଚାୟତରେ ଏଇ ମହାଭୋଇ ସଂଗଠନ ଯେଉଁ ପୁରୁଣା ପୁରାତନ ପ୍ରଥାରେ ଚାଲିଥିଲା, ତ ପଡ଼ା ଭାଇମାନଙ୍କୁ ନେଇ ସେଇ ପୁରାତନ ପ୍ରଥାକୁ ଆମେ ନୂତନ ଢାଞ୍ଚାରେ ଗଢ଼ି ତୋଳିବା ପାଇଁକି ଆମେ ପ୍ରତିଜ୍ଞା ନେଇଛୁ। ଏବଂ ଆସନ୍ତା ଦିନରେ ଏଇ 33ଟା ପଞ୍ଚାୟତରେ, ଜୟଦେବ ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତରେ ଏ ମହାଭୋଇ ସଂଗଠନକୁ ସକ୍ରିୟ କରିବା ପାଇଁକି ଆମେ ଇଚ୍ଛା ପ୍ରକାଶ।
ନାଇଁ, ନିଶ୍ଚିତ ଭାବରେ କହିବି, ବିଗତ ଦିନରୁ ମଧ୍ୟ ମହାଭୋଇ ସଂଘ ନାମରେ, ମହାଭୋଇ ବିକାଶ ପରିଷଦ ନାମରେ ଗୋଟେ ସଂଗଠନ ମଧ୍ୟ ଚାଲିଥିଲା। ଏମିତି ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗାଁରେ ମଧ୍ୟ ସଭା ସମିତି କରାଯାଇଥିଲା। କିନ୍ତୁ ଆଜି ସେ ସଂଗଠନ ମୁଣ୍ଡ ଟେକି ପାରିଲାନି। ଆର ଏ କ'ଣ ରହିଛି, ଅସୁବିଧା କ'ଣ ରହିଲା?
ଅସୁବିଧା ନିଶ୍ଚିନ୍ତ ତ ଏଇ ଯେଉଁ ସଂଗଠନର ପୂର୍ବରୁ ଯେଉଁ ମହାଭୋଇ ସଂଗଠନ ସବୁ ଥିଲା, ତାର ନେତୃତ୍ୱ ଯେଉଁମାନେ ନେଇଥିଲେ ସେ ଠିକ୍ ଭାବରେ ଠିକ୍ ଢଙ୍ଗରେ ପରିଚାଳନା କରିପାରିଲେ ନାହିଁ। ସେମାନଙ୍କ ଭିତରେ ଭୁଲ ବୁଝାମଣା ରହିଲା। ତ ଏଠି ଜଣେ ନେତୃତ୍ୱ ନେଇଥିବା ବ୍ୟକ୍ତି ସେତିକି ନିସ୍ୱାର୍ଥପର ଭାବରେ ଯଦି ସଂଗଠନକୁ ପରିଚାଳନା କରିବେ, ତାହେଲେ ସଂଗଠନ ନିଶ୍ଚିନ୍ତ ଭାବରେ ମଜବୁତ ହେବ ଏବଂ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଠିକ୍ ଭାବରେ ଯଦି ପରସ୍ପର ପ୍ରତି ମାନିବୃତ୍ତି ରଖିବେ, ତାହେଲେ ସଂଗଠନ ନିଶ୍ଚିନ୍ତ ଭାବରେ ଆଗକୁ ଯିବ, ମଜବୁତ।
ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ଏଇ ସଂଗଠନ ଯେଉଁ ଭୋଇ ମହାସଂଘ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁରେନ୍ଦ୍ର ବେହେରା। ଆମ ଘର ଜୟଦେବ ନିର୍ବାଚନ ମଣ୍ଡଳୀ ମଧ୍ୟସ୍ଥ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର କଣ୍ଟିବରେଇ ଗ୍ରାମରେ ଅବସ୍ଥିତ।
ଆଚ୍ଛା, ତ ଆପଣ ଏଇ ଯେଉଁ ସଂଗଠନଟି ଆଜି ଭୋଇ ମହାସଂଘଟି ବର୍ତ୍ତମାନ ବାଲିଅନ୍ତା ବାଲିପାଟଣା ବ୍ଲକ ବା ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁ ବା ପ୍ରତ୍ୟେକ ପଡ଼ାକୁ ଯାଇ ସଭା କରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ ଉପରେ?
ଆମର ବ୍ୟକ୍ତିଗତ ମତ ହେଉଛି, ଯେଉଁ ଭୋଇ ବଂଶ ବା ଆମର ବାଉରୀ ଜାତି ବିଶୃଙ୍ଖଳିତ ହେଇଯାଇଛି, ଆମେ ତାକୁ କେମିତି ଶୃଙ୍ଖଳିତ କରିବୁ, ସେଥିପାଇଁ କି ଗାଁ ଗାଁରେ ବୁଲିକିରି ସଚେତନତା ଶିବିର ବା ଆଲୋଚନା ଚକ୍ର ମାଧ୍ୟମରେ ଜନସଚେତନ କରାଉଛୁ। ମୁଖ୍ୟତଃ ଆମର ଯେଉଁ ଯୁବଗୋଷ୍ଠୀ ରହୁଛନ୍ତି, ସେମାନେ ଶିକ୍ଷିତ, ପାଠ ପଢ଼ି ଶିକ୍ଷିତ ହେଉଛନ୍ତି ସତ, କିନ୍ତୁ ସେମାନେ ବର୍ତ୍ତମାନ ଅଧିକ ବିଶୃଙ୍ଖଳିତ ହେଇଗଲେଣି। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ବଶବର୍ତ୍ତୀ ହୋଇକରି ଯେଉଁ ବିଶୃଙ୍ଖଳିତ ହେଇଛନ୍ତି, ଆମେ ସେମାନଙ୍କୁ କେମିତି ଆମର ମୁଖ୍ୟ ସ୍ରୋତରେ ସାମିଲ ହେଇ ନିଜର ସ୍ଥିତି ସୁଦୃଢ଼ କରିବେ ଏବଂ ସାମାଜିକ ସ୍ତରରେ ସେମାନଙ୍କର ସ୍ଥିତି ବଜାୟ ରଖିବେ, ଯେଉଁ ମାନ ସମ୍ମାନ ଯେମିତି ସମସ୍ତଙ୍କର ରହିବ, ସେଥିପାଇଁ କି ଆମେ
ବିଗତ ଦିନରୁ ମହାଭୋଇ ବିକାଶ ପରିଷଦ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ ସଂଗଠନ କାର୍ଯ୍ୟକାରୀ ହେଉଥିଲା, ଏଇ ଭୋଇ ସମାଜ ପାଇଁ ମଧ୍ୟ କାମ କରୁଥିଲା। କିନ୍ତୁ ଏଇ ସଂଗଠନ ଆଜି କୁଆଡ଼େ ଲୀନ ହେଇଯାଇଛି, ଏହାର ପ୍ରକୃତ କାରଣ କ'ଣ?
ଏହାର ପ୍ରକୃତ କାରଣ ହେଉଛି ଠିକ୍ ଢଙ୍ଗରେ ତାକୁ ପରିଚାଳନା କରାଯାଇ ପାରିଲା ନାହିଁ, ଆଉ ବହୁତ ତା ଭିତରେ ବୁଝାମଣାର ଅଭାବ ରହିଗଲା। ସେଥିପାଇଁ କି ସେ ଯେଉଁଭଳି ବିକାଶର ସ୍ୱର ଉଠେଇ ଭୋଇ ବଂଶର ଉନ୍ନତି କରିବେ ଏବଂ ଭୋଇ ବଂଶକୁ ବିଭିନ୍ନ ସ୍ତରରେ ଆଗକୁ ନେବେ, ସେଇଟା ହେଇପାରିଲାନି। ସେ ବିଶୃଙ୍ଖଳିତ ହେଇଗଲା ପରେ ସେ ବର୍ତ୍ତମାନ ତାର ପୁରା ଅବସ୍ଥା ଶୋଚନୀୟ।
ଆଉ ଗୋଟେ କଥା କହିବି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଭୋଇ ସମାଜର ଯେଉଁ ଲୋକମାନେ ରହିଲେ ବା ସେଥିରେ ଅନେକ ପିଲା ଶିକ୍ଷିତ ହେଉଛନ୍ତି, କିନ୍ତୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ପାଉନାହାନ୍ତି। ଏହାର ଆକ୍ଚୁଆଲି ଅସୁବିଧା କ'ଣ?
ଏଇଟା ଆମର ସରକାରୀ ସ୍ତରରେ ଠିକ୍ ଭାବରେ କାର୍ଯ୍ୟ କରାଯାଉ ନାହିଁ। ସେଥିପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବି ସମ୍ବନ୍ଧରେ ବି ପିଲାମାନଙ୍କର ଧାରଣା ନାହିଁ। ତେଣୁ ସେମାନେ ଠିକ୍ ସମୟରେ ଆଉ ଠିକ୍ କାର୍ଯ୍ୟରେ ମାନେ ଲାଗିପାରୁନାହାନ୍ତି କି ସେ କାର୍ଯ୍ୟକୁ ହାସଲ କରିପାରୁନାହାନ୍ତି।
ରିଜର୍ଭେସନ୍ ମାଧ୍ୟମରେ ସରକାରଙ୍କର ଅନେକ ଯୋଜନା ଭୋଇ ସମାଜ ହେଉ, ଦଳିତ ସମାଜ ପାଇଁ ରହିଛି, କିନ୍ତୁ ରିଜର୍ଭେସନ୍ କ୍ଷେତ୍ରରେ ମଧ୍ୟ ପିଲାମାନେ ଡେଭଲପ୍ କରିପାରୁନାହାନ୍ତି କି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି କି ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରୁନାହାନ୍ତି। ଏଥିପାଇଁ ଆପଣଙ୍କର ମତାମତ କ'ଣ ରହିବ?
ଏଥିପାଇଁ ଆମର ମତାମତ ହେଉଛି, ରିଜର୍ଭେସନ୍ ଯେଉଁଟା ରହିଛି ବା ସ୍ଥାନ ସଂରକ୍ଷଣ, ଯିଏ ମାନେ ଶିକ୍ଷିତ ହେଲେ, ଶିକ୍ଷାଗତ ଯୋଗ୍ୟତା ହାସଲ କଲେ, ସଂରକ୍ଷଣ ମାଧ୍ୟମରେ ସେ ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଇଏ ସଂରକ୍ଷଣଟା ଏମିତି ବଳବତ୍ତର ରହୁଛି ଯେ ଯିଏ ଥରେ ସଂରକ୍ଷଣର ହାସଲ କରିଛି, ସେ ଦ୍ୱିତୀୟ ଥର ସିଏ ତା ପିଲା, ତା ନାତି ପର୍ଯ୍ୟନ୍ତ ବି ସେ ସଂରକ୍ଷଣ ମାଧ୍ୟମରେ ସେ ଯାଇପାରୁଛି। ତେଣୁ ଅନ୍ୟ ଗରିବ ପିଲାମାନେ ତା'ର ସୁଯୋଗ ପାଉନାହାନ୍ତି। ଆଉ ଏଠି ବି ସରକାରଙ୍କର ଯେଉଁ କଳୁଷିତ ନୀତି, ଆଉ ସେଇଟା ହିଁ ଆମର ଶିକ୍ଷିତ ପିଲାମାନଙ୍କୁ ବଞ୍ଚିତ କରୁଛି।
ଅନୁସୂଚିତ ଜାତି ଓ ଜନଜାତି ଦୁଇ ଯେଉଁ କମ୍ୟୁନିଟି ରହିଛି, ପ୍ରାୟତଃ ଦେଖିବାକୁ ମିଳୁଛି ST କମ୍ୟୁନିଟିର ପିଲା ବହୁତ ଶିକ୍ଷା କ୍ଷେତ୍ରରେ ସୁବିଧା ପାଉଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ପାଉଛନ୍ତି, ସେମାନେ ଚାକିରି ମଧ୍ୟ କରୁଛନ୍ତି। ତେଣୁ ଆମର ଯେଉଁ SC community ଭିତରେ ଯେଉଁ SC ରହିଲେ, ଭୋଇ ସମାଜ କଥା କହିବି, ଏ ସମାଜର ପିଲା ପ୍ରାୟ ଚାକିରି କ୍ଷେତ୍ରରେ କିଛି କରିପାରୁନାହାନ୍ତି କି ଅଗ୍ରାଧିକାର ପାଉନାହାନ୍ତି।
ଆଉ ଏଇଟା ଗୋଟେ ମୁଖ୍ୟ କଥା କହିଲେ। ଏଠି ଏମିତି ଗୋଟେ ବିଶୃଙ୍ଖଳିତ ହେଇଯାଇଛି, ଯେଉଁମାନେ ସଂରକ୍ଷଣ ମାଧ୍ୟମରେ ବା ବ୍ୟବସ୍ଥା ମାଧ୍ୟମରେ ନିଯୁକ୍ତି ପାଇଛନ୍ତି ଚାକିରି କ୍ଷେତ୍ରରେ, ସେମାନେ ଦ୍ୱିତୀୟବାର ବରଂ ତାଙ୍କ ପିଲା ପାଇଁ ଚେଷ୍ଟା କରୁଛନ୍ତି ପଇସା ଖର୍ଚ୍ଚ କରି, କିନ୍ତୁ ସେ ଅନ୍ୟ ପିଲାମାନଙ୍କୁ ସହଯୋଗ କରୁନାହାନ୍ତି। ସେମାନଙ୍କ ମାନେ ସଂରକ୍ଷଣ ମାଧ୍ୟମରେ ସେ ନିଯୁକ୍ତି ପାଇଗଲା ପରେ ନିଜର ଜାତି ଲୁଚେଇକିରି ସେ ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ ରହିଲେ। ତେଣୁ ଅନ୍ୟ ପିଲାମାନେ, ଗରିବ ପିଲାମାନେ, ଭଲ ମେଧାବୀ ପିଲା ବି ଅଛନ୍ତି, ଗରିବ ପିଲା, ସେମାନେ ଏଥିରୁ ବଞ୍ଚିତ ହେଇଯାଉଛନ୍ତି।
ଆପଣଙ୍କର ଶେଷ ପ୍ରତିକ୍ରିୟା ଗଣମାଧ୍ୟମରେ ପ୍ରଶାସନକୁ କ'ଣ ରହିବ?
ପ୍ରଶାସନକୁ ମୋର ଅନୁରୋଧ, ସେମାନେ ଠିକ୍ ଭାବରେ ସର୍ଭେ କରନ୍ତୁ। ସର୍ଭେ କରି ଯେଉଁମାନେ ସଂରକ୍ଷଣ କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଏ ଯେଉଁ ମାନେ ବଂଶାନୁକ୍ରମିକ ପ୍ରିୟାପ୍ରୀତି ପୋଷଣ କରନ୍ତୁ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପ୍ରମୋଦ କୁମାର ଭୋଇ, ମୂଳ ନିବାସୀ ସମତା ପରିଷଦ ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛି।
ଆଚ୍ଛା, ଆଜି ଏଇ ଯେଉଁ ସଂଗଠନର ସଭା ଏଠି କରାଯାଇଥିଲା, ଯେ ଶୁଣିବାକୁ ମିଳୁଛି ଭୋଇ ସଂଗଠନ ବୋଲି ସ୍ୱତନ୍ତ୍ର ଭାବରେ ଯେଉଁ ଗଠନ କରାଯାଉଛି ଜୟଦେବ ନିର୍ବାଚନ ମଣ୍ଡଳୀରେ, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଗୋଟେ କଥା କ'ଣ ହେଉଛି କି, ଏଠି ଖୋର୍ଦ୍ଧା, ପୁରୀ, କଟକ, ବିଶେଷ କରି ଭୋଇକୂଳ କହିଲେ ବୋଧ ହୁଏ ଏଇ ତିନୋଟି ଜିଲ୍ଲାରେ ଏମାନଙ୍କର ସଂଖ୍ୟାଗରିଷ୍ଠତା। କିନ୍ତୁ ଏମାନଙ୍କ ଭିତରେ ଏମିତି ଗୋଟେ ଫାଟ ଅଛି ଯାହାକି ସେ ଠିକ୍ ସମୟରେ ଏମାନେ ଏକଜୁଟ ହୋଇପାରନ୍ତି ନାହିଁ। ଆମେ ଯେତେ ଯେତେ ରାଜନୈତିକ ସତ୍ତା ଦେଖିଲୁ, କିନ୍ତୁ ଖୋର୍ଦ୍ଧା ହଉ, ପୁରୀ ହଉ, କଟକ ହଉ, ଭୋଇକୂଳ ସଦାବେଳେ ପାଇଁ ଅବହେଳିତ ଭାବରେ ରହିଛନ୍ତି। ତେଣୁ ମୋର ଚିନ୍ତାଧାରା ଆସିଲା, ଯଦି ମୁଁ ସମାଜ ପାଇଁ କିଛି କରିବି, ସମାଜ ପାଇଁ କି କାମ କରିବି, ସେ କାମଟା କ'ଣ ହେବା ନିହାତି ଦରକାର। ସେଥିପାଇଁ ଏଇ ଖୋର୍ଦ୍ଧାଗଡ଼, ପୁରୀ ଜିଲ୍ଲା ଜଗନ୍ନାଥ ଧାମ ବୋଲି କହୁଛେ, ଯେଉଁଠି ଦାସିଆ ବାଉରୀ ହାତ ଟେକି ଦେଲେ ନଡ଼ିଆ ନେଇଯାଉଛି, ଯେଉଁଠି ସନ୍ତ ଭୀମ ଭୋଇଙ୍କର କଥାଟା ନାମକୁ ଆଗକୁ ଆସୁଛି, ସେଠି ବାଉରୀ କୂଳ 22 ପାହାଚ ତଳେ ଗଡ଼ୁଛି କାହିଁକି? ଇଏ କଥା ପାଇଁ ଆଜିର ଦିନ ନାରା। ଆଉ ପ୍ରତ୍ୟେକ ପୁରୀ, ଖୋର୍ଦ୍ଧା, କଟକର ପ୍ରତ୍ୟେକ ବାଉରୀ କୂଳକୁ ମୋର ଆହ୍ୱାନ, ଭାଇମାନେ ଆସନ୍ତୁ, ଏକଜୁଟ ହୁଅନ୍ତୁ, ଆମ ଭିତରେ ଏକତା ସୃଷ୍ଟି ହଉ। ଆମ ବାଉରୀ କୂଳକୁ ଉଠେଇବା ପାଇଁ ଆମମାନଙ୍କର ଗୋଟେ ଜିଜ୍ଞାସା ଅଛୁ। ଏଥିପାଇଁ ମୋର ପ୍ରତି ମୁହୂର୍ତ୍ତ ଜାଗ୍ରତ ପ୍ରତି ଭାଇମାନଙ୍କୁ ସୂଚେଇବା କଥା।
ଆଚ୍ଛା, ଏଇ ଯେଉଁ ଭୋଇ ମହାସଂଘ ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀ।